ଭାଇମାନେ ଦେଖନ୍ତୁ କେତେ ଗାଡ଼ି।
ଆରେ ଏଇ ତିନିଟା କଣ ନାଞ୍ଚ ବାହାରିଛି?
ଭାଇମାନେ ବହୁତ ଲେଟ୍ ହେଇଗଲାଣି ତ ଆଉ ଫ୍ରଣ୍ଟ ସୁଟ୍ଟା ନେବା ପାଇଁ ମାନେ ଆଉ ଫେସ୍ କ୍ୟାମ୍ ଭିଡ଼ିଓ ବନେଇବା ପାଇଁ ଟାଇମ୍ ନାହିଁ। ତ ଜଲ୍ଦି ଜଲ୍ଦି ଚାଲ ଆମେ ପଳେଇବା। ବର୍ତ୍ତମାନ ପହଞ୍ଚିଗଲୁଣୁ ବୈଦେଶ୍ୱର ଆଗରେ ଆସିକି। ତ ଜଲ୍ଦି ଜଲ୍ଦି ଆମେ ପଳେଇବା, ଯାଇକି ମୁଁ ଆପଣଙ୍କୁ ସେଇଠି ଗ୍ରାଉଣ୍ଡରେ ଖେଳ ଦେଖିବି କେମିତି କ'ଣ ଦେଖିବେ। ବହୁତ ସାରା ବାଇକ୍ ସେଠି, ବହୁତ ବଡ଼ ମାନେ ଆୟୋଜନ ମାନେ ହେଉଛି, ଖେଳ ହେଉଛି, ପ୍ରାୟ ଯେତେ ଲୋକ ଯିବେ ସମସ୍ତେ ଖାଇବେ। ଚାଲ ସେଇଠି ପୁରା ଡାଇରେକ୍ଟ ଦେଖା ହେବ, ବାସ୍ ଭିଡ଼ିଓ କଣ୍ଟିନ୍ୟୁ। କେତେ ସର୍ଟକଟ୍ରେ ଆସି ପହଞ୍ଚିଗଲେ। ଆଉ ଆରଥର ସେପଟେ ଆଇଥିଲେ, ଗୋଟେ ସେପଟେ ଆଉଛନ୍ତି ନା? ଆରେ ହଁ, ସେପଟେ ଆସୁଥିଲେ, ଆଇପଟେ ଚଲା ଚଲା, ପ୍ରବଳ ଗାଡ଼ି। ଆଉ ଆରେ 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 ରହିଯା, ଉଠା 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 ଉଠା। ଆରେ ସିଏ ଗାଡ଼ି ଫିଟ୍ ନୁହଁ, ଚଲା ଗାଡ଼ି ଆଉଛି। ଆରେ କ'ଣ ସେ ଚେନ୍ ଛିଡ଼ିଗଲା କିରେ? କେତେ ଗାଡ଼ି ଦେଖ ସେଠି, ମୁଁ ଦେଖେଇବି ନେଇକି ଆପଣମାନଙ୍କୁ କେତେ ଗାଡ଼ି ଆପଣମାନେ ଦେଖିବେ ସବୁ। ଆରେ ବାহ, ପାହାଡ଼ଟା ଅଛି ଲୋକ ପ୍ରବଳ। ଓ ହୋ ହୋ, ଖେଳ। ଆଉ ଦେଖନ୍ତୁ କେତେ ଲୋକ ଅଛନ୍ତି ସବୁ ଏଠି। ଓ ଭାଇ, ଭାଇମାନେ ଦେଖନ୍ତୁ କେତେ ଗାଡ଼ି ପାର୍କିଂ ହେଇଛି, ଦେଖନ୍ତୁ ପୁରା ଏଇଠୁ ଲମ୍ବିଛି ସେ ଯାକେ ପ୍ରବଳ ଗାଡ଼ି ପାର୍କିଂ ହେଇଛି। ମାନେ ଭାବୁଥିବେ କୋଉ ସଂଖ୍ୟାରେ ଏଠି ମାନେ କୋଉ ଟାଇପ୍ର ଖେଳଟା ହେଉଛି ଆୟୋଜନ, ପ୍ରବଳ ଗାଡ଼ି ରହୁଛି ଦେଖନ୍ତୁ।
सुल्तान की 48, 2 रन चाहिए, क्या बात है। लंबी हवाई यात्रा में और पूरा किया 50। बल्ला लहरा तो दो मेरे भाई मोहम्मद सुल्तान, दर्शकों के लिए थोड़ा सा बल्ला लहरा दो, बल्ला उठाओ, जोरदार तालियां होना चाहिए।
ବାଜିଲେ ତ।
ବ୍ୟକ୍ତିଗତ 95 ରନରେ ପହଞ୍ଚିଛନ୍ତି। ବିସ୍ଫୋରକ ବ୍ୟାଟିଂ ଜାରି ରଖିଛନ୍ତି। ଦର୍ଶକମାନେ ନିଶ୍ଚୟ ଭାବେ ଉପଲବ୍ଧି କରୁଛନ୍ତି ଯୁବରାଜ ସିଂ ଯେମିତି ବ୍ୟାଟିଂ କରନ୍ତି ପଡ଼ିଆ ମଧ୍ୟରେ, ସେମ୍ ଷ୍ଟାଇଲରେ ବ୍ୟାଟିଂ ଜାରି ରଖିଛନ୍ତି ଏମଡି ସୁଲେମାନ। ପରିଚିତ ଖେଳାଳି, ଅଭିଜ୍ଞ ଖେଳାଳି, ଦୁର୍ଦ୍ଦାନ୍ତ ଖେଳାଳି ଏମଡି ସୁଲେମାନ ବ୍ୟକ୍ତିଗତ 95 ପହଞ୍ଚିଛନ୍ତି।
ହୋଇଦେ।
ଏବଂ ଛକା।
100 ହେଇଗଲା ନା?
ଏବଂ ଦର୍ଶକ ବନ୍ଧୁମାନେ ଜୋରଦାର କରତାଳି ମଧ୍ୟ ସ୍ୱାଗତ କରନ୍ତୁ ଏମଡି ସୁଲେମାନ। ଶତକୀ ଭାଗିଦାରୀ, ସପ୍ତମ ବ୍ୟକ୍ତିଗତ ଶତକ ପୂରଣ କରିଛନ୍ତି ଏମଡି ସୁଲେମାନ।
50 ହେଇଗଲା ବା।
कमाल धमाल बेमिसाल। सिंगल होगा जी नहीं, सिंगल के पार होता हुआ बॉल, लेकिन दूसरा रन के लिए भी दौड़ पड़े, तो दूसरा रन पूरा किया।
अरे,
213, 213 रन। आज एक बड़ा मुकाबला है, फाइनल फाइनल की तरह लगेगा। तीसरा बार चैंपियन बनेगा या फिर पहली बार चैंपियन बन के इतिहास रचेगा। कि पानी से नहाने से, पानी में नहाने से वो।
पोशाक बदलता है, जो पसीनों से नहाता है वो इतिहास बदलता है। क्या इतिहास बदलेगा ढेଙ୍କାନାଳ, ये देखने को बाकी है। ଝିନେ ତାରକା ପାଖାପାଖି ହେଇଗଲେଣି, ଖୁସିର ଖବର, ମାତ୍ର 20 କିଲୋମିଟର ଦୂରରେ ଅଛନ୍ତି ବାବୁସାନ ଆଉ ଶୀତଲ। So last over for Fatehgarh final. ଆପଣମାନେ ଅଛନ୍ତି ବୋଲି ଆମେ ଜାଣୁ ଯେ ବହୁତ ଲୋକ ଅଛନ୍ତି ବୋଲି। और ये
ଆଜି କାହ୍ନା ମହାନ୍ତି ପକେଇବ।
चले रे चले, बॉल किसकी आंगन में चली? 6 रनों के लिए। और वाइड बॉल का इशारा।
वाइड हैट्रिक अच्छी।
थोड़े से प्रेशर में अंतिम ओवर में IS तूफानी पारी खेलते हुए पटाखा फोड़ रहे हैं IS गिरी। 30,000 35,000 ଦର୍ଶକ ଆଜି ଫତେଗଡ଼ ମାଟିରେ, କୋଣ ଅନୁକୋଣରୁ ଆଜି ଦୂର ଦୂରାନ୍ତରୁ ଆସିଥିବା ଦର୍ଶକ।
हैट्रिक ହେଇଗଲା।
हैट्रिक छक्का। This is hat-trick six. ओहो, तूफानी छक्का, आसमानी छक्का, क्या बात है। IS गिरी का बल्ला बल्ले बल्ले, कान्हा महांती का हाथ थल्ले थल्ले। और देखो ये मैदान में।
ओ भाई।
गगन खेली, गगन चौंबे। आज का मैच।
ଆଉ ଲାଷ୍ଟ।
ଆଉ ଗୋଟେ ଛକା ଯୁବରାଜ ସିଂଙ୍କ ପାଇଁ ଦରକାର। क्या बात है।
ଆରେ ହେ।
और समाप्त हुआ 253, 253, 254 ରନ୍ ଲକ୍ଷ୍ୟ। ଭିତରକୁ ପ୍ରବେଶ କରିବା ମନା। 10 ମିନିଟ୍ ମଧ୍ୟରେ ଖେଳ ଆରମ୍ଭ।
ମୁଁ ଖାଇବିନି, ତୁ ଏଇଟା କ'ଣ କହିଲୁ?
କ୍ୟାମେରା।
ହଁ।
ଆରେ ଏଇ ତିନିଟା କଣ ନାଞ୍ଚ ବାହାରିଛି? ଆରେ ଏଇ ତିନିଟା କଣ ନାଞ୍ଚ ବାହାରିଛି?
ଯେତିକି ଲୋକ ହେଇଛନ୍ତି ମୁଣ୍ଡ ଖରାପ। ଏ କ୍ୟାମେରାରେ ନାଞ୍ଚ ନା, ନାଞ୍ଚ ନୁହଁ, ଗୋଟେ ଷ୍ଟାଣ୍ଡ।
କେତେ ମୁହଁ ଲୁଚା ହଉଛି ଏଥିରେ?
କା ମୁହଁ?
ଗାଁ ଲୋକ।
ପଇସା ଦେଲୁ? ଆଚ୍ଛା।
ଏଇ ଭାଇ, ଏଇଟା ଷ୍ଟାଣ୍ଡ ଖୋଲା ହବ।
ଏଇଟା ଏଇଠୁ ଖୋଲା ହବ।
ଷ୍ଟାଣ୍ଡ ଖୋଲା ହବ।
ଏଇଟା ବୁଝିଲି, ଏଇଟା ଖୋଲା ହବନି, ଏଇଟା ଫୋଲ୍ଡ ହବ, ଯୁଆଡ଼େ ସିଆଡ଼େ କରିବ।
ନାଇଁ, ସେଇଟା ନାଇଁ।
ଏଇଟା ଷ୍ଟାଣ୍ଡ ଏଇଠି ଲାଗିଛି ହେଲା।
ସେଇଟା ବି ଉପରକୁ।
ନାଇଁ, ଉପରୁ ସେ ଷ୍ଟାଣ୍ଡ ଘରେ ଅଛି, ଏଠି ନାହିଁ।
और ये पहला चौका started with the boundary और चौका के साथ अभय मल्लिक का जवाबी हमला। तो अभय मल्लिक ने किया जवाबी हमला बाउंड्री के साथ। बहुत बढ़िया और सीधा बॉल आया है बाउंड्री के बाहर। IS गिरी के हाथ को छूता हुआ बॉल निकला 4 रनों के लिए। दीपक बेहरा का चौका 45।
12ତମ ସଦାଶିବ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆପଣମାନଙ୍କ ସମ୍ମୁଖରେ ସଫଳତାର ସହିତ ଓଡ଼ିଶାର ନମ୍ବର 1 କର୍ପୋରେଟ ଟୁର୍ଣ୍ଣାମେଣ୍ଟ ସଦାଶିବ ଟୁର୍ଣ୍ଣାମେଣ୍ଟ। ଗୁଡ଼ିଏ ଛୁଆ ମିସିଂ ହେଇଛନ୍ତି, କିନ୍ତୁ ତାର ପୁନରାବୃତ୍ତି ନ ହଉ। ପୁଣି ଥରେ ଘୁରେଇଛନ୍ତି ସୀମାରେଖାର ବାହାରକୁ, 4 ରନ୍। 98 ରନରେ 254 ରନର ବିଜୟ ଲକ୍ଷ୍ୟ।
ଗଲା ପଳେଇବା।
कष्ट हो रहा है।
ଟିକେ ଆସିଲେ ଖାଲି ଭିଡ଼ିଓ କରି ପଳାନ୍ତା ମ।
सामने आज कहीं ना कहीं कमजोर साबित होता हुआ 2 साल का चैंपियन मंचेश्वर भुवनेश्वर।
ବାଜିବ କାଇଁ ବାବୁସାନ ମୁଁ ଆଗୁନି ଏଇଠିରେ ବାବୁ ଭାଇ, ବାବୁ ଭାଇ। ଆଚ୍ଛା ଆଉ ଏତେ ଟିକେ ଦେଖା ମିଳିଲା। ଚଲ ଆଗକୁ ଚଲ, ଆଗକୁ ଚଲା।
ଆରେ ଗାଡ଼ି କାର।
ମନ ଖୁସି।